ଶାସନର ବିଭିନ୍ନ ପଦପଦବୀରେ ଅବସ୍ଥାପିତ ବ୍ୟକ୍ତିବିଶେଷ ଦେଶ ବିରୁଦ୍ଧରେ କାର୍ଯ୍ୟ କଲେ ବା ଦୁର୍ନୀତିଗ୍ରସ୍ତ ହେଲେ ସେମାନଙ୍କୁ ଦେଶରୁ ବହିଷ୍କାର କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାହାକୁ ବହିଷ୍କାର ବା ଅଷ୍ଟ୍ରାସିଜମ୍ କୁହାଯାଉଥିଲା। ସମ୍ମିଳିତ ନାଗରିକମାନଙ୍କ ମଧ୍ୟରୁ ଯଦି 6000 ନାଗରିକ ଖଣ୍ଡିଏ ଖଣ୍ଡିଏ ଖପରା ବା ଶାମୁକା ଉପରେ କୌଣସି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ନାମ ଲେଖିଦିଅନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ନିର୍ବାସନ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏପରି ବ୍ୟବସ୍ଥା ପ୍ରଣୟନ କରି କ୍ଲାଇସ୍ଥେନିସ୍ ଗ୍ରୀସ୍ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିପାରିଥିଲେ। କୌଣସି ବ୍ୟକ୍ତି ଦୁର୍ନୀତି ବା ଦେଶଦ୍ରୋହ କାର୍ଯ୍ୟ କରିବାକୁ ସାହସ କରିପାରୁନଥିଲେ। ପେରିକ୍ଲିସ୍ଙ୍କ ଯୁଗ। ଖ୍ରୀଷ୍ଟପୂର୍ବ 460ରେ ଏଥେନ୍ସର ଭାଗ୍ୟାକାଶରେ ଜଣେ ମହାନ ବ୍ୟକ୍ତିଙ୍କର ଉଦୟ ହେଲା। ସେ ଥିଲେ ଏଥେନ୍ସର ଗଣତନ୍ତ୍ରର ଜନକ କ୍ଲାଇସ୍ଥେନିସ୍ଙ୍କ ବଂଶଧର ଏବଂ ଜାନଥିପସ୍ଙ୍କ ସୁଯୋଗ୍ୟ ସନ୍ତାନ ପେରିକ୍ଲିସ୍। ଖ୍ରୀଷ୍ଟପୂର୍ବ 490ରେ ଏକ ସମ୍ଭ୍ରାନ୍ତ ବଂଶରେ ଜନ୍ମ ହେବା ସହିତ ସାହିତ୍ୟ, ଦର୍ଶନ, ବିଜ୍ଞାନ ଆଦି ବିଦ୍ୟାରେ ବେଶ୍ ପାରଙ୍ଗମ ଥିଲେ। ମାତ୍ର 30 ବର୍ଷ ବୟସରେ ସେ ଏଥେନ୍ସର ମୁଖ୍ୟ ଶାସନ ଅଧିକାରୀ ବା ଆର୍କନ୍ ପଦବୀ ଅଳଙ୍କୃତ କରିଥିଲେ। ଗରିବ, ଭୂମିହୀନ, ଅସହାୟ ଲୋକମାନଙ୍କ ପାଇଁ ତାଙ୍କର ଥିଲା ଗଭୀର ସହାନୁଭୂତି। ତାଙ୍କ ସମୟରେ ଗ୍ରୀସର କଳା, ସ୍ଥାପତ୍ୟ, ସାହିତ୍ୟ, ଦର୍ଶନ ଆଦି ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଥିଲା। ଏଥେନୀୟ ସଂସ୍କୃତି ସମଗ୍ର ୟୁରୋପର ଦୃଷ୍ଟି ଆକର୍ଷଣ କରିଥିଲା। ସେଥିପାଇଁ ଅନେକ ପେରିକ୍ଲିସ୍ଙ୍କ ସମୟକୁ ଗ୍ରୀସର ସୁବର୍ଣ୍ଣ ଯୁଗ ବୋଲି କହିଥାନ୍ତି। ନିରବଚ୍ଛିନ୍ନ ଭାବରେ 30 ବର୍ଷ କାଳ ସେ ଷ୍ଟ୍ରାଟେଗସ୍ ପଦରେ ରହିଥିଲେ। ଖ୍ରୀଷ୍ଟପୂର୍ବ 429ରେ ପେରିକ୍ଲିସ୍ ମୃତ୍ୟୁବରଣ କରିଥିଲେ। ଶାସନ ବ୍ୟବସ୍ଥା, ପ୍ରତ୍ୟକ୍ଷ ଗଣତନ୍ତ୍ରର କାର୍ଯ୍ୟକାରିତା। ଏଥେନୀୟମାନଙ୍କ ସାଧାରଣ ସଭାକୁ ଇକ୍ଲେସିଆ କୁହାଯାଉଥିଲା। ଯେଉଁ ନାଗରିକମାନଙ୍କ ନାମ ଡେମ୍ସ ଦ୍ୱାରା ପ୍ରସ୍ତୁତ ତାଲିକାରେ ଥିଲା, ସେମାନେ କେବଳ ଇକ୍ଲେସିଆ ସଭାରେ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ଭୋଟ ମଧ୍ୟ ଦେଇପାରୁଥିଲେ। ଇକ୍ଲେସିଆର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ଥିଲା 18 ବର୍ଷ। ବାଉଲ ଦ୍ୱାରା ଇକ୍ଲେସିଆ ସଭା ଆହୁତ ହେଉଥିଲା। ପ୍ନିକ୍ସ ନାମକ ସ୍ଥାନରେ ଅଥବା ଡାଇନୋସିୟସଙ୍କ ନାଟ୍ୟମଣ୍ଡପଠାରେ ଇକ୍ଲେସିଆର ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଖ୍ରୀଷ୍ଟପୂର୍ବ 450ରେ ପେରିକ୍ଲିସ୍ ନାଗରିକତା ନିୟମରେ ପରିବର୍ତ୍ତନ କରିଥିଲେ। ଯେଉଁମାନଙ୍କର ବାପା ମା ଏଥେନ୍ସର ମୂଳ ବାସିନ୍ଦା ହୋଇଥିବେ, ସେହିମାନଙ୍କୁ କେବଳ ରାଜନୈତିକ ଅଧିକାର ସହିତ ନାଗରିକତା ପ୍ରଦାନ କରାଗଲା। ସର୍ବୋଚ୍ଚ ଶାସକ ବା ଆର୍କନକୁ ନିର୍ବାଚନ ମାଧ୍ୟମରେ ନିଯୁକ୍ତି ଦିଆଗଲା। ପୂର୍ବରୁ ସାଧାରଣତଃ ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତିମାନେ ଆର୍କନ ହେବାର ଗୌରବ ଲାଭ କରୁଥିଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 456ରେ ପେରିକ୍ଲିସ୍ ଏହି ପଦବୀକୁ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଉନ୍ମୁକ୍ତ କରିଥିଲେ। ଇକ୍ଲେସିଆକୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ 500 ସଭ୍ୟ ବିଶିଷ୍ଟ ଅନ୍ୟ ଏକ ପରିଷଦ ଥିଲା। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିଯୁକ୍ତି ପାଇଥିବା 10 ଜଣ ଆର୍କନଙ୍କ ମଧ୍ୟରେ ପେରିକ୍ଲିସ୍ ଥିଲେ ସର୍ବଶ୍ରେଷ୍ଠ। ସରକାର କର୍ମଚାରୀମାନଙ୍କୁ ପ୍ରଥମ କରି ପେରିକ୍ଲିସ୍ ପ୍ରତ୍ୟକ୍ଷ ଦରମା ଦେବାର ବ୍ୟବସ୍ଥା କରିଥିଲେ। ଫଳରେ ସେମାନଙ୍କର ମଧ୍ୟରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥିଲା। ଯଦିଓ ନାରୀମାନେ ରାଜନୈତିକ ଅଧିକାରରୁ ବଞ୍ଚିତ ଥିଲେ, ତଥାପି ସେମାନଙ୍କର ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯାଇଥିଲା। ପେରିକ୍ଲିସ୍ଙ୍କ ସମୟରେ ଗ୍ରୀସର ଲୋକସଂଖ୍ୟା ଥିଲା 2,80,000। ସେମାନଙ୍କ ମଧ୍ୟରୁ 1 ଲକ୍ଷ ଥିଲେ କ୍ରୀତଦାସ ଏବଂ 20,000 ଥିଲେ ବିଦେଶୀ। କ୍ରୀତଦାସ ଓ ବିଦେଶୀଙ୍କର ରାଜନୈତିକ ଅଧିକାର ନଥିଲା। ଅବଶିଷ୍ଟ 1,60,000 ଜନତାଙ୍କ ମଧ୍ୟରୁ କେବଳ 50,000 ସାବାଳକ ନାଗରିକ, ଯେଉଁମାନଙ୍କର ରାଜନୀତିରେ ଅଂଶଗ୍ରହଣ କରିବାର ଅଧିକାର ଥିଲା। ମହିଳାମାନେ ରାଜନୈତିକ ଅଧିକାର ଉପଭୋଗ କରିପାରୁନଥିଲେ। 50,000 ମଧ୍ୟରୁ ଖୁବ୍ କମ୍ ଲୋକ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିଲେ। ସମସ୍ତ ନାଗରିକ ଜାତୀୟ ସଭାର ସଦସ୍ୟ ଥିଲେ। ବର୍ଷକୁ 10 ଥର ଜାତୀୟ ସଭାର ଅଧିବେଶନ ବସୁଥିଲା। ଜାତୀୟ ସଭାକୁ ସାହାଯ୍ୟ କରିବା ପାଇଁ 500 ସଦସ୍ୟ ବିଶିଷ୍ଟ ଅନ୍ୟ ଏକ ପରିଷଦ ଥିଲା। ଶାସନର ବିଭିନ୍ନ ଦିଗକୁ ତଦାରଖ କରିବା ଏହି ପରିଷଦର ମୁଖ୍ୟ କାର୍ଯ୍ୟ ଥିଲା। ସରକାରୀ କାର୍ଯ୍ୟକୁ ସହଜ କରିବା ପାଇଁ ବିଭିନ୍ନ ବିଭାଗକୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥିଲା। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ 10 ଜଣ ଜେନେରାଲଙ୍କୁ ନିର୍ବାଚିତ କରାଯାଉଥିଲା, ଯେଉଁମାନଙ୍କୁ ଷ୍ଟ୍ରାଟେଗସ୍ କୁହାଯାଉଥିଲା। ଏମାନଙ୍କୁ ବର୍ଷକ ପାଇଁ ଜାତୀୟ ସଭା ଇକ୍ଲେସିଆ ନିର୍ବାଚିତ କରୁଥିଲା। ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ବହିଷ୍କାର କରିବା ପାଇଁ ଲୋକଙ୍କ ପାଖରେ ଅଷ୍ଟ୍ରାସିଜମ୍ ରୂପକ ଅସ୍ତ୍ର ଥିଲା। ପେରିକ୍ଲିସ୍ଙ୍କ ସମୟରେ ସମଗ୍ର ଏଥେନ୍ସରେ ଏକ ପ୍ରକାର ଆଇନ କାନୁନ ପ୍ରଚଳିତ ଥିଲା ଓ ଆଇନ ସମସ୍ତଙ୍କ ପାଇଁ ସମାନ ଥିଲା। ନାଗରିକମାନେ ସେମାନଙ୍କ ଦାୟିତ୍ୱ ପ୍ରତି ସଚେତନ ଥିଲେ ଏବଂ ସମାଜରେ ନିଜ ନିଜର କର୍ତ୍ତବ୍ୟକୁ ନେଇ କୌଣସି ବିଶୃଙ୍ଖଳା ସୃଷ୍ଟି ହେଉନଥିଲା। ନାଗରିକମାନେ ବାସ୍ତବ ସ୍ୱାଧୀନତା ଉପଭୋଗ କରୁଥିଲେ। ବାସ୍ତବରେ ପେରିକ୍ଲିସ୍ଙ୍କ ସମୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଚାରୁ ରୂପେ କାର୍ଯ୍ୟ କରୁଥିଲା। କଳା ଓ ସ୍ଥାପତ୍ୟ। ପେରିକ୍ଲିସ୍ଙ୍କ ପୃଷ୍ଠପୋଷକତାରେ ଗ୍ରୀସର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳା ଉନ୍ନତିର ଶିଖରରେ ପହଞ୍ଚିଥିଲା। ଖ୍ରୀଷ୍ଟପୂର୍ବ 500ର ଆରମ୍ଭ ବେଳକୁ ଗ୍ରୀସ୍ ଏବଂ ପର୍ସିଆ ମଧ୍ୟରେ ଘୋର ଶତ୍ରୁତା ଲାଗି ରହିଥିଲା। ପର୍ସିଆକୁ ପରାସ୍ତ କରିବା ପାଇଁ ଏଥେନ୍ସ ଓ ସ୍ପାର୍ଟା ମିଳିତ ଭାବେ ଯୁଦ୍ଧରେ ଯୋଗ ଦେଇଥିଲେ ଏବଂ ଜୟଲାଭ କରିଥିଲେ। ଏହି ଯୁଦ୍ଧରେ ଏଥେନ୍ସର ପ୍ରଭୂତ କ୍ଷୟକ୍ଷତି ହୋଇଥିଲା। ଅନେକ ସୁନ୍ଦର ମନ୍ଦିର ଏବଂ ଅଟ୍ଟାଳିକା ଭାଙ୍ଗିରୁଜି ଯାଇଥିଲା। ପେରିକ୍ଲିସ୍ କ୍ଷମତାକୁ ଆସିବା ପରେ ଏସବୁର ନବୀକରଣ କରିବା ସଙ୍ଗେ ସଙ୍ଗେ ଏଥେନ୍ସକୁ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଏଥେନ୍ସର ଚତୁଃପାର୍ଶ୍ୱରେ ଏକ ପ୍ରାଚୀର ନିର୍ମାଣ କରିଥିଲେ। ଆକ୍ରୋପୋଲି ପର୍ବତର ଦକ୍ଷିଣକୁ ପାର୍ଥେନନ୍ ମନ୍ଦିର ନିର୍ମାଣ କରାଇଥିଲେ। ଏହାକୁ ଗ୍ରୀସର ପ୍ରଖ୍ୟାତ ସ୍ଥପତି ଇକ୍ଟିନସ୍ ନିର୍ମାଣ କରିଥିଲେ। ଶିଳ୍ପୀ ଫିଡିଆସଙ୍କ ଦ୍ୱାରା ନିର୍ମିତ ଦେବୀ ଏଥେନାଙ୍କର ଏକ ବିଶାଳ ମୂର୍ତ୍ତି ଏହି ମନ୍ଦିରରେ ସ୍ଥାପିତ ହୋଇଥିଲା। ଏଥେନାଙ୍କର 40 ଫୁଟ ଉଚ୍ଚ ମୂର୍ତ୍ତିଟି କାଠରେ ନିର୍ମିତ ହୋଇଥିଲା। ଏଥିରେ ହାତୀଦାନ୍ତ, ସୁନା ଆଦି ମୂଲ୍ୟବାନ ଧାତୁ ଖଞ୍ଜା ଯାଇଥିଲା। ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଦେବୀଙ୍କୁ ସଜାଯାଇଥିଲା। ଶ୍ଵେତ ମାର୍ବଲରେ ନିର୍ମିତ ପାର୍ଥେନନ୍ ମନ୍ଦିର ବାସ୍ତବରେ ଗ୍ରୀସ୍ ସ୍ଥାପତ୍ୟର ଏକ ଜ୍ୱଳନ୍ତ ନିଦର୍ଶନ। ଆକ୍ରୋପୋଲି ପର୍ବତର ପଶ୍ଚିମ ପାର୍ଶ୍ୱରେ ନିର୍ମିତ ହୋଇଥିଲା ବିଜୟ ମନ୍ଦିର ଏବଂ ଏହାର ଅନ୍ୟ ପାର୍ଶ୍ୱରେ ଦେବୀ ଏଥେନାଙ୍କର ଥିଲା ଏକ ବିଶାଳ ମୂର୍ତ୍ତି। କହିବାକୁ ଗଲେ ଆକ୍ରୋପୋଲି ପର୍ବତ ଗ୍ରୀକ୍ କଳା ସ୍ଥାପତ୍ୟର ଥିଲା ଶ୍ରେଷ୍ଠ ନିଦର୍ଶନ। ଶିଳ୍ପୀ ଫିଡିଆସଙ୍କ ଅନ୍ୟ ଏକ ବିଖ୍ୟାତ କୃତି ହେଉଛି ଅଲମ୍ପିଆଠାରେ ସ୍ଥାପିତ ଜିୟସଙ୍କ ମୂର୍ତ୍ତି। ମୁକ୍ତ ରଙ୍ଗମଞ୍ଚ ନିର୍ମାଣ କରି ଗ୍ରୀକମାନେ ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଚିତ୍ରକଳା କ୍ଷେତ୍ରରେ ମଧ୍ୟ ଗ୍ରୀକମାନେ ନିଜର ପାରଦର୍ଶିତା ଦେଖାଇଅଛନ୍ତି। ପେରିକ୍ଲିସ୍ ଯୁଗର ଜଣେ ଶ୍ରେଷ୍ଠ ଚିତ୍ରକର ହେଉଛନ୍ତି ପୋଲୋଗ୍ନୋଟସ୍। କ୍ରୀଡ଼ା କ୍ଷେତ୍ରରେ ଗ୍ରୀକମାନେ ବେଶ ସଫଳତା ହାସଲ କରିଥିଲେ। ଅଲମ୍ପିଆଠାରେ ଅଲମ୍ପିକ୍ କ୍ରୀଡ଼ାର ଶୁଭାରମ୍ଭ କରିଥିଲେ ଗ୍ରୀକମାନେ। ଆଜି ସାରା ବିଶ୍ୱରେ ଅଲମ୍ପିକ୍ କ୍ରୀଡ଼ା ସୁନାମ ଅର୍ଜନ କରିଛି। ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି କ୍ରୀଡ଼ାରେ ବିଶ୍ୱର ବିଭିନ୍ନ ଦେଶରୁ କ୍ରୀଡ଼ାବିତମାନେ ଯୋଗ ଦେଇଥାନ୍ତି। ଶାନ୍ତି, ମୈତ୍ରୀ ଓ ଭ୍ରାତୃଭାବର ପ୍ରତୀକ ହେଉଛି ଅଲମ୍ପିକ୍ କ୍ରୀଡ଼ା।